ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ସୀମାନ୍ତ କେରଡ଼ାଠାରେ ରାୟଗଡ଼ା ପ୍ରଶାସନ ପକ୍ଷରୁ ଏକ ଚେକ୍ ପୋଷ୍ଟ କରାଯାଇ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଯାଞ୍ଚ ହେଉଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଭିତରକୁ ଆସୁଥିବା ସମସ୍ତ ଯାନବାହନଗୁଡ଼ିକୁ ଅଟକାଇ ଯାଞ୍ଚ କରାଯିବା ସହ ପ୍ରତ୍ୟେକ ଲୋକଙ୍କର ଥର୍ମାଲ ଚେକିଂ କରାଯାଉଛି। ଏହା ସାଙ୍ଗକୁ ଲୋକଙ୍କ ଆରଟିପିସିଆର ଟେଷ୍ଟିଂ ସାଙ୍ଗକୁ ଦୁଇ ଡୋଜ୍ ଟିକାକରଣ ଡକୁମେଣ୍ଟ ଯାଞ୍ଚ କରାଯିବା ପରେ ସେମାନଙ୍କୁ ଛଡ଼ାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର।
ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରଡ଼ା ଗେଟ୍ରେ। ଆପଣମାନେ ଦେଖୁଛନ୍ତି କିପରି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ଆନ୍ଧ୍ର ପଟରୁ ଆସୁଛି, ସେମାନଙ୍କର ଆରଟିପିସିଆର ଟେଷ୍ଟ ହୋଇଛି କି ନାହିଁ, ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର କୋଭିଡ଼ ଟେଷ୍ଟ ହୋଇଛି କି ନାହିଁ, ସେ ବିଷୟରେ ବର୍ତ୍ତମାନ ତନ୍ନ ତନ୍ନ କରି ପରୀକ୍ଷା କରାଯାଉଛି। ଏବଂ ଆମ ସହିତ ଅଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ, ତାଙ୍କୁ ପଚାରିବା। ସାର୍, ଆଜି ସୀମାନ୍ତରେ ବର୍ତ୍ତମାନ ଟେଷ୍ଟିଂ ଆରମ୍ଭ ହୋଇଛି, ବର୍ତ୍ତମାନ ଚେକିଂ ଆରମ୍ଭ ହୋଇଛି, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମର ଆନ୍ଧ୍ର ଓଡ଼ିଶାର ଚେକ୍ ପଏଣ୍ଟ, ଆମର ବିସିପି ବର୍ଡ଼ର ଚେକ୍ ପଏଣ୍ଟ କେରଡ଼ାରେ ଗୋଟେ ସ୍ଥାପନ କରାଯାଇଛି। ସେଥିରେ ବାହାରୁ ରାଜ୍ୟରୁ ଯେଉଁମାନେ ପାସେଞ୍ଜର ଆସୁଛନ୍ତି, ତାଙ୍କୁ ଆମେ ଭ୍ୟାକ୍ସିନେସନ୍ ହେଇଛି ନା ନାହିଁ ତାକୁ ଆମେ ଚେକ୍ କରୁଛୁ। ତତ୍ସହିତ ସେଇ ଆର୍ଟିଫିସିଆଲ ଯଦି ନହେଲେ ସେମାନେ କରିବେ 7 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଆମର ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ 7 ଡେଜ୍ ରହିବା ପାଇଁ ଆମେ ଇନସିଓର କରିବୁ, ଯାହାଫଳରେ କି ଆମ ରାୟଗଡ଼ା ଜିଲ୍ଲାରେ କୋଭିଡ଼ର ବ୍ୟାପକତା ରହିବ ନାହିଁ ଏବଂ ଲୋକ ସୁରକ୍ଷିତ ରହିବେ, ଏହା ଆମେ ପାଇଁ ପ୍ରୟାସ କରୁଛୁ।
ଯେପରି କୌଣସି ଲୋକ ମଧ୍ୟ ଓଡ଼ିଶା ସୀମାନ୍ତକୁ ବାହାରି ନ ବାହାରି ଆସେ ଏବଂ ତା ପ୍ରତି ଦୃଷ୍ଟି ଦିଆଯାଉଛି। ଆମ ସହିତ ଅଛନ୍ତି ରାୟଗଡ଼ା ତହସିଲଦାର, ତାଙ୍କୁ ପଚାରିବା। ସାର୍, କରୋନାକୁ ନେଇକି ବର୍ତ୍ତମାନ କଟକଣା ବଢ଼ିଛି ଏବଂ ଜିଲ୍ଲାରେ ମଧ୍ୟ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି, କ'ଣ ସବୁ ବିଶେଷ ପଦକ୍ଷେପ ନିଆଯାଇଛି ସାର୍? ବିଶେଷ କରି ଯେଉଁ ମେଡ଼ିକାଲ କଥା କୁହାଯାଉଛି, ତା ବିଷୟରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜିଲ୍ଲା ପ୍ରଶାସନ ତରଫରୁ କରୋନାର ଯେଉଁ ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ଛକ ଛକ ଜାଗାମାନଙ୍କରେ ନିଜେ ଜିଲ୍ଲାପାଳ, ନିଜେ ଏସ୍ପି ବି ତଦାରଖ କରୁଛନ୍ତି। ଆମେ ପ୍ରତିଦିନ ସକାଳ ଆଉ ସନ୍ଧ୍ୟା ପ୍ରତ୍ୟେକ ସମୟରେ ପୋଲିସ ପ୍ରଶାସନ ମିଶିକି ଆମେ ଛକ ଛକ ଜାଗାମାନଙ୍କରେ ମାସ୍ ଚେକିଂ କରୁଛୁ। ଆଜିଠାରୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବର୍ଡ଼ରରେ ବର୍ଡ଼ର ଚେକପୋଷ୍ଟ କରାହେଇଛି। ଚେକପୋଷ୍ଟ କରିକି ସବୁ ନିୟମିତ ଭାବେ ଗାଡ଼ିକୁ ଯାଞ୍ଚ କରାହେଉଛି ଏବଂ ସେମାନଙ୍କର ପଞ୍ଜୀକରଣ କରାହେଉଛି। ଯେଉଁମାନଙ୍କର କରୋନା ଟେଷ୍ଟ ନେଗେଟିଭ୍ ଥିବ କିମ୍ବା ଯାହାର ଦୁଇଟା ଡୋଜ୍ ନେଇଥିବେ ଟୀକାର, ସେମାନଙ୍କୁ ଛାଡ଼ି ଯଦି ସେମାନେ ନ ନେଇନଥିବେ, ଯଦି ଯେଉଁମାନଙ୍କର କିଛି ନଥିବ, ସେମାନଙ୍କର ପଞ୍ଜୀକରଣ କରି ଟିଏମ୍ସି କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି।
ରାୟଗଡ଼ା କେରଡ଼ା ଗେଟ୍ରୁ ମନୋଜ ପାତ୍ର, ଓଟିଭି।